ଅଶ୍ଳୀଳ ନୃତ୍ୟକୁ ନେଇ ଗୃହ ସରଗରମ। ତାତିଲେ ପୃଥ୍ୱୀରାଜ, ହଁ ମାରିଲେ ସୂର୍ଯ୍ୟବଂଶୀ ସୂରଜ। ଅଶ୍ଳୀଳ ନୃତ୍ୟକୁ ମୋହନ ସରକାରଙ୍କ ସିଧାସଳଖ ଜାପ୍ଟା। ରାଜ୍ୟରେ ବନ୍ଦ ହେବ ଅଶ୍ଳୀଳ ନୃତ୍ୟ। ଗତ କିଛି ଦିନ ହେବ ଯାତ୍ରାରେ ଅଶ୍ଳୀଳ ନୃତ୍ୟ ବଢିବାରେ ଲାଗିଛି। ଏହା ପଛରେ ମାଲିକ ସେମାନଙ୍କର ଫାଇଦା ଦେଖୁଛନ୍ତି। ଏଭଳି ନାଚ ଦେଖାଇ ମାଲିକ ରାତିକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିବା କହିଛନ୍ତି ଯାତ୍ରା କଳାକାର। କିନ୍ତୁ କେବଳ ଯାତ୍ରା ଦେଖାଇଲେ ବ୍ୟବସାୟ ହେଉନଥିବାରୁ ଅଶ୍ଳୀଳ ନୃତ୍ୟକୁ ମାଧ୍ୟମ କରିଛନ୍ତି। ଆଉ ଏ ଟ୍ରେଣ୍ଡ ଯାତ୍ରା ଜଗତକୁ କଳୁଷିତ କରିବାରେ ଲାଗିଛି। ପ୍ରତିଦିନ ନୂଆ ନୂଆ ଆଇଟମ ଗାର୍ଲକୁ ମଞ୍ଚକୁ ଓହ୍ଲାଇ ପ୍ରତିଯୋଗିତା କରୁଛନ୍ତି। ହେଲେ ଏବେ ଆଉ ରାଜ୍ୟରେ ଯାତ୍ରା ନୃତ୍ୟକାରୀଙ୍କ ରାଜୁତି ଚାଲିବନି। ଆଇଟମ ଗୀତରେ ଅଶ୍ଳୀଳ ନୃତ୍ୟ କରି ଦର୍ଶକଙ୍କୁ ଝୁମାଇ ପାରିବେନି ଆଇଟମ ଡାନ୍ସର। ଖୋଲା ମଞ୍ଚ ଯାତ୍ରାରେ ନାଟକକୁ ନେଇ ଦର୍ଶକଙ୍କ ଭିତରେ ଦିନକୁ ଦିନ କ୍ରେଜ ବଢୁଥିବା ବେଳେ ପୂର୍ବରୁ ଆଇଟମ ଡାନ୍ସକୁ ନେଇ ବହୁ ବିବାଦ ଦେଖାଦେଇଛି। ଆଉ ଏହାପରେ ଏଣିକି ଯାତ୍ରାରେ ଅଶ୍ଳୀଳ ନୃତ୍ୟ ପରିବେଷଣ ଉପରେ ରୋକ ଲାଗିବା ନେଇ ବଡ ସୂଚନା ମିଳିଛି। ଏଥିପାଇଁ ସରକାର ଗୁରୁତ୍ୱର ସହ ବିଚାର କରୁଛନ୍ତି। ଏଥିପାଇଁ ମାର୍ଗଦର୍ଶିକା ପ୍ରସ୍ତୁତ କରାଯିବା ସହ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ବିଧାନସଭାରେ ସୂଚନା ଦେଇଛନ୍ତି। ଅନ୍ୟପଟେ ଏହି ପ୍ରସଙ୍ଗରେ କିଛି ଦିନ ତଳେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରତିକ୍ରିୟା ରଖିଥିଲେ। ଯାତ୍ରାରେ ଅଶ୍ଳୀଳ ନୃତ୍ୟ ନେଇ ଅନେକ ସମୟରେ ଚର୍ଚ୍ଚା ହେଉଛି। ଯାତ୍ରାରେ ଏଭଳି ନୃତ୍ୟ ଓଡ଼ିଆ ସଂସ୍କୃତି ବିରୋଧୀ। ଯାତ୍ରା ମାଲିକମାନେ ଏ ବାବଦରେ ନିଷ୍ପତ୍ତି ନିଅନ୍ତୁ କି ଯାତ୍ରାରେ ଅଶ୍ଳୀଳତା ଏମିତି ରହିବ ନାହିଁ। ରାଜ୍ୟ ସରକାର ଏହାକୁ ଗୁରୁତ୍ୱର ସହ ନେଇଛନ୍ତି। ସରକାର ବି ଏ ଦିଗରେ ତର୍ଜମା କରୁଛନ୍ତି। ଏନେଇ ଯାତ୍ରା ମାଲିକଙ୍କ ସହ ଆଲୋଚନା ହୋଇଛି। ଏ ପ୍ରସଙ୍ଗରେ ଚିନ୍ତା କରି ଖୁବ୍ ଶୀଘ୍ର ନିଷ୍ପତ୍ତି ନେବାକୁ ଯାତ୍ରା ମାଲିକମାନଙ୍କୁ ଅନୁରୋଧ କରିଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତେବେ ସରକାରଙ୍କ ମାର୍ଗଦର୍ଶିକା କେବେ ଆସୁଛି, ତାହା ଦେଖିବାକୁ ବାକି ରହିଲା। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।